ପଞ୍ଚମ ଶ୍ରେଣୀର ଛାତ୍ରୀ ଅଙ୍କିତା ସାହୁ, ସରସ୍ୱତୀ ଶିଶୁ ମନ୍ଦିର ଅନନ୍ୟା ବେହେରାଙ୍କୁ। ମୁଁ ଆମ ଗହଣରେ ଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପାଢ଼ୀ ମହୋଦୟଙ୍କୁ। Hello hello. Vande Utkal ଜନନୀ। ଆଜି ଆମ ଓଡ଼ିଶା ସମ୍ବାଦ ସାହିତ୍ୟ ଘର ତରଫରୁ ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2023 କାର୍ଯ୍ୟକ୍ରମ ଆଜିର ବୈଠକରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ମୁଁ ନିମନ୍ତ୍ରଣ କରିବି ଯେ ଆଜିର ପୁରସ୍କାର ବିତରଣ ଉତ୍ସବରେ ସଭାପତି ଭାବେ ସାହିତ୍ୟ ଘରର ଜଣେ ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ମୁଁ ଅନୁରୋଧ କରିବି, ସେ ସଭାପତି ପଦ ଆସନ ଅଳଙ୍କୃତ କରିବେ। ପିଲାମାନେ ତାଳି ମାରିବା। ମୁଖ୍ୟ ଅତିଥି ଭାବେ ମୁଁ ନିଶ୍ଚିତ ଭାବେ ନିମନ୍ତ୍ରଣ କରିବି ଆମ ସମସ୍ତଙ୍କର ପ୍ରିୟ, ପିଲାମାନେ ତମେ ସାର୍ ସମସ୍ତେ ଜାଣିଥିବ, ଆମର ପ୍ରଥମେ ଗୁରୁ ଥିଲେ, ତାପରେ ଗୁରୁଙ୍କର ଗୁରୁ ହେଲେ ପାପଡ଼ାହାଣ୍ଡିର ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପାଢ଼ୀ ମହୋଦୟ ଅନୁରୋଧ କରିବି, ସେ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବେ। ଏବଂ ସମ୍ମାନିତ ଅତିଥି ଭାବେ ଆମର ଜଣେ ଗୁରୁ ତଥା ସାହିତ୍ୟ ଘରର ଜଣେ ସଭ୍ୟ ଶ୍ରୀଯୁକ୍ତ ସୀମାଞ୍ଚଳ ତ୍ରିପାଠୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବେ। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ସଭାର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି।
ଆଜିକାର ସମ୍ବାଦ ସାହିତ୍ୟ ଘର ତରଫରୁ ଆୟୋଜିତ ଏହି ସାହିତ୍ୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ଯେଉଁ ପିଲାମାନେ ସବୁ ଭଲ କରିଛନ୍ତି, ସେଇ ପୁରସ୍କାର ବିତରଣୀ ଉତ୍ସବର ଯୋଗଦାନ କରିଥିବା ସମସ୍ତ ଅତିଥିବୃନ୍ଦ, ସମ୍ମାନିତ ଅତିଥି ତଥା ସାହିତ୍ୟ ଘରର କର୍ମକର୍ତ୍ତାବୃନ୍ଦ, ସମସ୍ତ ଶିକ୍ଷକ ଓ ବିଭିନ୍ନ ବିଦ୍ୟାଳୟରୁ ଆସି ସ୍ୱାଗତ ଜଣାଇ ଆଜିକାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଆଜି ଏକ ଆନନ୍ଦ ଉତ୍ସବର ଦିନ, କାରଣ ଆମର ଓଡ଼ିଆ ସାହିତ୍ୟର ପ୍ରଗତି ପାଇଁ ଆଜି ଆମେ କିଛି କାର୍ଯ୍ୟ କରିଛୁ, କିଛି ଲେଖିଛୁ, କିଛି ଆଙ୍କିଛୁ, ଆଉ ସାହିତ୍ୟର, ଓଡ଼ିଆ ସାହିତ୍ୟର ଉନ୍ନତି ପାଇଁ ଆମେ ଆଜି କାମନା କରି ଏଠାରେ ରୁଣ୍ଡ ହୋଇଛୁ। ଯେଉଁ ପିଲା।
ପୁରସ୍କାର ତ ପାଇବେ, ତାଙ୍କୁ ପୁରସ୍କାର ଦିଆହେବ। କିନ୍ତୁ ଆଜି ଏକ ସୌଭାଗ୍ୟ ଦିନ, କାରଣ ଆମେ ଓଡ଼ିଆ ସାହିତ୍ୟ ପାଇଁ ସମସ୍ତ କିଛି ପିଲାମାନଙ୍କୁ ଏ ସାହିତ୍ୟ ବିଷୟରେ ଉଦ୍ବୋଧନ ଦେବେ।
ଆଜି ସମ୍ବାଦ ସାହିତ୍ୟ ତରଫରୁ ଆୟୋଜିତ ଯେଉଁ ପ୍ରତିଯୋଗିତା ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ ଯେଉଁ ପ୍ରତିଯୋଗିତା ହେଲା, ଉପସ୍ଥିତ ମୁଖ୍ୟ ଅତିଥି, ସଭାପତି ମହୋଦୟ ଓ ମିଡ଼ିଆବାଲା, ମୋର ସହକର୍ମୀ, ମୋର ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଯେଉଁ ପିଲାମାନେ ବଡ଼ ଆନନ୍ଦରେ ଏଇଠି ବସିଛନ୍ତି, କେଉଁ ପୁରସ୍କାର ମିଳିବ, କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ ହେବ, ଏ ଯେଉଁ ଖୁସି ତାଙ୍କ ଭିତରେ ଅଛି। ଯେଉଁମାନେ ପାଇଲ ଭଲ କଥା, ଯେଉଁମାନେ ପାଇନ ଆଗାମୀ ଦିନରେ କେମିତି ପାଇବ ତା ପାଇଁ ଚେଷ୍ଟା ଜାରି ରଖିବ। ଛୋଟ ପିଲାମାନେ 1ରୁ 5 ଚିତ୍ରାଙ୍କନ, 6ରୁ 8 ହସ୍ତାକ୍ଷର, ଆଉ ନବମ ଦଶମ ପିଲାମାନେ ଭାଷା ଜ୍ଞାନ। ଆମର ମାତୃଭାଷା ଓଡ଼ିଆ, ଓଡ଼ିଆ ଭାଷାକୁ ଆମେ କେମିତି ଶୁଦ୍ଧ ଭାବେ ପଢ଼ିବା, କହିବା, ଲେଖିବା, ସେ ପ୍ରତି ଆମେ ଚେଷ୍ଟା କରିବାକୁ ପଡ଼ିବ। ଆଉ ଚେଷ୍ଟା ଜାରି ରଖିଲେ ବି ଆମେ ମାତୃଭାଷାକୁ ଆମେ ଉନ୍ନତି କରିବା। ଆମର କବି ଗଙ୍ଗାଧର ମେହର କହିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିମା ଅଜ୍ଞାନୀ ରହିବେ କାହିଁ। ମାତୃଭାଷାକୁ ଯଦି ଆମେ ସୁଦୃଢ଼ ନ କରିବା, ଖାଲି ଆମେ ଇଂରେଜୀ ପଢ଼ିବା, ହିନ୍ଦୀ ପଢ଼ିବା, ମାତୃଭାଷାକୁ ପ୍ରଥମେ ସୁଦୃଢ଼ କରିବା। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାର ନାଁ ରଖିବା, ସେଥିପାଇଁ ମାତୃଭାଷାକୁ ଆମେ ଉନ୍ନତି କରିବା। ଯାହା ହଉ, ସମ୍ବାଦ ତରଫରୁ ଯେଉଁ ଆୟୋଜିତ ହେଇଛି, ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ଅଛନ୍ତି ସମ୍ପାଦକ, ତାଙ୍କୁ ଧନ୍ୟବାଦ। ସେ ଆମର ଓଡ଼ିଶା ପାଇଁ, ଭାଷା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ସେଥିପାଇଁ ପିଲାମାନେ, ତୁମେମାନେ ତୁମର ଭାଷାକୁ ଉନ୍ନତି କର, ତାପରେ ରାଜ୍ୟର ଉନ୍ନତି ହେବ, ଦେଶର ବି ଉନ୍ନତି ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ।
ମୁଁ ଅନୁରୋଧ କରୁଛି ପିଲାମାନଙ୍କୁ ଏ ସାହିତ୍ୟର ପ୍ରଗତି ବିଷୟରେ କିଛି ଉଦ୍ବୋଧନ ଦେବେ।
ଆଜିର ରାଜ୍ୟସ୍ତରୀୟ ଭାଷାଜ୍ଞାନ ପରୀକ୍ଷା ଯେଉଁ ପ୍ରତିଯୋଗିତା ଆମର ବ୍ଲକ ସ୍ତରରେ ଅନୁଷ୍ଠିତ ହେଇଛି, ଯେଉଁ କାର୍ଯ୍ୟକ୍ରମରେ ଆମର ଭାଷା ଜ୍ଞାନ, ହସ୍ତାକ୍ଷର ଲିଖନ ଏବଂ ଡ୍ରଇଂ ଏଇ ତିନିଟା ବିଷୟରେ ପ୍ରତିଯୋଗିତା ହେଲା। ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ମଞ୍ଚାସୀନ ସଭାପତି ମହୋଦୟ ଏବଂ ସମ୍ମାନିତ ଅତିଥି ତ୍ରିପାଠୀ ବାବୁ ଏବଂ ମୋର ଅତି ଆପଣାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଛାତ୍ରଛାତ୍ରୀ ତଥା ଶିକ୍ଷକ ଏବଂ ସମ୍ବାଦ ପ୍ରତିନିଧି ରମେଶ ପଟ୍ଟନାୟକ, ତା ସହିତ ଅନ୍ୟାନ୍ୟ ସମସ୍ତ ମିଡ଼ିଆ ବନ୍ଧୁ ଏବଂ ମୋର ଅତି ଆଦରର ସ୍ନେହର ଛୋଟ ଛୋଟ କୁନି ଛୁଆ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ପ୍ରକୃତରେ ଅତି ଖୁସି ଲାଗୁଛି ଯେ ବହୁ ସଂଖ୍ୟାରେ ଆସିକି ଏଠି ସକାଳୁ 9ଟାରୁ ଆସିକି ଉପସ୍ଥାନ ଦେଇକି ଏତେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ରହିଛ। କୁନି କୁନି ଯେଉଁମାନେ ନିଜର କଳା କୌଶଳ କରିକି ଚିତ୍ରାଙ୍କନ କଲ ତଳେ ବସେଇକି, ସେମାନଙ୍କୁ ବିଶେଷ ଧନ୍ୟବାଦ ଦେବି। ଏବଂ ତା ସହିତ ଓଡ଼ିଆ ଭାଷା ଜ୍ଞାନ ଯେଉଁଟା ରହିଛି, ଓଡ଼ିଆ ଭାଷାର ଉତ୍କର୍ଷତା ଏବଂ ତା ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଓଡ଼ିଆ ଭାଷାର ଜ୍ଞାନ ଯେମିତି ଛାତ୍ରଛାତ୍ରୀଙ୍କ ଭିତରେ ବୃଦ୍ଧି ହେବ, ତା ପାଇଁ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ, ଅଭିଭାବକମାନେ ଯେଉଁମାନେ ଅଛନ୍ତି, ସେମାନେ ଆଣିକି ଏଠି ପହଞ୍ଚାଇଥିଲେ। ତେଣୁ ତାଙ୍କୁ ବିଶେଷ ଧନ୍ୟବାଦ ଦେବା ଦରକାର ଅଛି। ପୁରସ୍କାର ପାଇବ ଅଳ୍ପ ଜଣ, କିନ୍ତୁ ସେ ପୁରସ୍କାର ଯେଉଁମାନଙ୍କୁ ପାଇଲ, ସେମାନେ ତାଙ୍କଠୁ ଅଧିକା ଭିତରୁ ତମେ ଏଠି ଆସିଲ 200ରୁ 300 ପିଲା। ତେଣୁ ଚିନ୍ତା କର ଯେ ବ୍ଲକର ପ୍ରତିନିଧିତ୍ୱ କଲ ତମମାନେ, ତେଣୁ କୌଣସି ଗୁଣରେ ତମେ କମ୍ ନୁହଁ। ନିଶ୍ଚୟ ତମର ଯେଉଁ ସାହସ, ଯେଉଁ ଶ୍ରଦ୍ଧା ରହିଲା ସାହିତ୍ୟ ପ୍ରତି, ଗୋଟେ ପରୀକ୍ଷାରେ ଆସିକି ବସିବା, ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ଯେଉଁ ଚେଷ୍ଟା କଲ, ଯେଉଁ ପ୍ରୟାସ କଲ, ନିଶ୍ଚିତ ଭାବରେ ଗର୍ବର ବିଷୟ ଏବଂ ତମମାନେ ସମସ୍ତେ ପ୍ରଶଂସାର ପାତ୍ର। ଆଶା ରଖିବି, ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଏ ସଂଖ୍ୟା ପୁଣି ବଢ଼ିବ। ଯେଉଁମାନେ ଆସିଛ, ତମର ସାଙ୍ଗସାଥି ନେଇକି ପୁଣି ଆସ। ସମୟ ହେଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି, ମୁହଁରେ ଟିକେ ଭାବନା ସରସ ଗୋଟେ ପଡ଼ିଥିଲା। ସରସ ନା ତାର ବିପରୀତ ଶବ୍ଦ ପଡ଼ିଥିଲା ନା ନିରସ ପଡ଼ିଥିଲା? ଆଁ, ନିରସ ଥିଲା ନାଇଁ? ତେଣୁ ସେଇ ଭାବଟା ତମଠି ଅଛି। ତାର ଶବ୍ଦ ସରସ ନାଇଁ? ଲେଖିଥିଲ, ଲେଖିଛ?
ବିତରଣୀ ଉତ୍ସବରେ ଯୋଗଦାନ କରିଥିବା ମୋର ସମସ୍ତ ସାହିତ୍ୟ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏକ ଆନନ୍ଦ ଉଲ୍ଲାସ ଦିନ ହେଲେ ମଧ୍ୟ ଆମକୁ ଭାବିବାକୁ ପଡ଼ିବ ଯେ ଆମେ ସାହିତ୍ୟ ପାଇଁ କେତେ ପରିଶ୍ରମ କରିଛୁ। ଓଡ଼ିଆ ସାହିତ୍ୟ କରିବା, ସମସ୍ତେ ଓଡ଼ିଆ ସାହିତ୍ୟ ଭଲ ଭାବରେ ପଢ଼ିବା। ଓଡ଼ିଆ ସାହିତ୍ୟ ଯେଉଁ ପିଲାର ଭଲ ହେଉନି, ଉନ୍ନତି କରିନାହାନ୍ତି, ସେମାନେ କେବେ ହେଲେ ଉଚ୍ଚ ମଣିଷ ହେଇପାରିବେ ନାହିଁ, ବଡ଼ ମଣିଷ ହେଇପାରିବେ ନାହିଁ। ବଡ଼ ହେବା ପାଇଁ କର ଯେବେ ଇଚ୍ଛା, ଉଚ୍ଚ କର ଆଗେ ନିଜ ମାତୃଭାଷା ଓଡ଼ିଆ। ଓଡ଼ିଆ ଭାଷାରେ ଯେ ଯେତେ ସମୃଦ୍ଧ, ସେ ସେତେ ଉନ୍ନତ ମାନବ, ଓଡ଼ିଶାର ସେ ଗୌରବ। ତେଣୁ ମୁଁ ଆଉ ବେଶୀ କିଛି କହୁନି। ଏହାପରେ ପୁରସ୍କାର ବିତରଣ ହେବ। ଆଉ ପିଲାମାନେ ଆଗାମୀ ଥରକୁ ଭଲ କରିବ, ଭଲ ନମ୍ବର ରଖିବ, ସାହିତ୍ୟ ଭଲ ଭାବରେ ପଢ଼ିବ, ମନେ ରଖିବ, ଏତିକି ମୁଁ ଅନୁରୋଧ କରୁଛି। ଆଉ ରହିଲି। ଆଜିର ପୁରସ୍କାର ବିତରଣୀ ଭାଗ ନେବେ।
ସେ ପ୍ରତିଯୋଗିତାର ଫଳାଫଳ ଘୋଷଣା କରିବା, ପୁରସ୍କାର ନେବା। ଫଳାଫଳ ଆମେ ଘୋଷଣା କରୁଛୁ। ଚିତ୍ରାଙ୍କନରେ ପ୍ରଥମ ସ୍ଥାନରେ ଅଛନ୍ତି ଓମ୍ ମା ଗାୟତ୍ରୀ ବିଦ୍ୟାପୀଠର ତୃତୀୟ ଶ୍ରେଣୀର ତୃତୀୟ ସ୍ଥାନରେ ଅଛନ୍ତି ସରକାରୀ ଭୂତପୂର୍ବ ବୋର୍ଡ ପ୍ରାଥମିକ ବିଦ୍ୟାଳୟ ଝରିଗାଁର ପଞ୍ଚମ ଶ୍ରେଣୀର ଛାତ୍ରୀ ଅଙ୍କିତା ସାହୁ। ଅଙ୍କିତା ଅଛନ୍ତି? ତାଙ୍କୁ ପୁରସ୍କାରଟି ଦେବା ପାଇଁ ମୁଁ ଆମ ଗହଣରେ ଥିବା CRCC ଯିଏ ଅଛନ୍ତି ଶିବ ସାର୍, ଶିବ ସାର୍ଙ୍କୁ ଅନୁରୋଧ କରୁଛି, ସେ ପୁରସ୍କାରଟି ପ୍ରଦାନ କରିବେ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ଶିଶୁ ବିଦ୍ୟା ମନ୍ଦିର ଝରିଗାଁ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅନନ୍ୟା ବେହେରା। ଅନନ୍ୟା ବେହେରା କିଏ? ମୁଁ ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭାଷା ଶିକ୍ଷକ ଶ୍ରୀଯୁକ୍ତ ରାଜୁ ସାର୍ଙ୍କୁ ଅନୁରୋଧ କରୁଛି, ସେ ପୁରସ୍କାର ଦେବେ। ଚିତ୍ରାଙ୍କନ ଦ୍ୱିତୀୟ ସ୍ଥାନ, ଚିତ୍ରାଙ୍କନର ଦ୍ୱିତୀୟ ସ୍ଥାନରେ। ଆଉ ପ୍ରଥମ ସ୍ଥାନରେ ଅଛନ୍ତି, ମୁଁ ତ ନାଁଟା କହିଦେଇଛି, ଜାଣିସାରିଛ, ଓମ୍ ମା ଗାୟତ୍ରୀ ବିଦ୍ୟାପୀଠ ଝରିଗାଁର ତୃତୀୟ ଶ୍ରେଣୀର ଛାତ୍ର ଆଦିତ୍ୟ ପ୍ରସାଦ ମହାରଣା। ପୁରସ୍କାର ପ୍ରଦାନ କରିବା ପାଇଁ ଆମ ଗହଣରେ ଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପାଢ଼ୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପୁରସ୍କାର ପ୍ରଦାନ କରିବା। ପିଲାମାନେ ତାଳି ଦେବା। ତୃତୀୟ ସ୍ଥାନରେ ଅଛନ୍ତି ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ଝରିଗାଁର ଛାତ୍ରୀ, ଅଷ୍ଟମ ଶ୍ରେଣୀ ଛାତ୍ରୀ ମୋହିନୀ ପାତ୍ର। ତାଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ ମୁଁ ଆମ ଗହଣରେ ଥିବା ସିଆରସିସି ଶ୍ରୀ ପଦାରବିନ୍ଦ ମହାଳିଙ୍କୁ ଅନୁରୋଧ କରୁଛି, ସେ ପୁରସ୍କାର ପ୍ରଦାନ କରିବେ। ହସ୍ତାକ୍ଷର ଦ୍ୱିତୀୟ ସ୍ଥାନ, ରେଡି ହେଇଯାଅ। ହସ୍ତାକ୍ଷର ଦ୍ୱିତୀୟ ସ୍ଥାନରେ ଅଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଟରୀ ଛାପରର ସପ୍ତମ ଶ୍ରେଣୀର ଛାତ୍ର ଭକ୍ତ ସାନ୍ତା। ଭକ୍ତ ସାନ୍ତା, ତାଙ୍କୁ ପୁରସ୍କାରଟି ପ୍ରଦାନ କରିବା ପାଇଁ ଆମ ଗହଣରେ ଥିବା ସିଆରସିସି ଭାଇ ତଥା ସେଇ କୁଟରୀ ଛାପର ସିଆରସିସି ଶ୍ରୀ ସତ୍ୟବ୍ରତ ସ୍ୱାଇଁଙ୍କୁ ମୁଁ ଅନୁରୋଧ କରୁଛି, ସେ ପୁରସ୍କାରଟି ପ୍ରଦାନ କରିବେ। ହସ୍ତାକ୍ଷରର ପ୍ରଥମ ସ୍ଥାନରେ ଅଛନ୍ତି ସରକାରୀ ଉପରା ବିଦ୍ୟାଳୟ ବରାଗୁଡ଼ା ଅଷ୍ଟମ ଶ୍ରେଣୀର ଛାତ୍ର ଉଦ୍ଧବ ସାନ୍ତା। ଉଦ୍ଧବ ସାନ୍ତା। ମୁଁ ଅନୁରୋଧ କରିବି ଆଜିର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ, ସେ ପୁରସ୍କାର ପ୍ରଦାନ କରିବେ। ବର୍ତ୍ତମାନ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା, ସେଥିରେ ତୃତୀୟ ସ୍ଥାନରେ ଅଛନ୍ତି ସରକାରୀ ନୋଡାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଝରିଗାଁର ଦଶମ ଶ୍ରେଣୀର ଛାତ୍ର ଶିବପ୍ରସାଦ ତ୍ରିପାଠୀ। ତାଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ ମୁଁ ଆଜିର ସମ୍ବାଦ ସାହିତ୍ୟ ଘରର ସମ୍ବାଦ କାର୍ଯ୍ୟକ୍ରମର ଯିଏ ସାହିତ୍ୟ ଘରର ଯିଏ ମୁଖ୍ୟ ଅଛନ୍ତି ତଥା ସମ୍ବାଦ ପ୍ରତିନିଧି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଏହି ପୁରସ୍କାର ପ୍ରଦାନ କରିବେ। ପିଲାମାନେ ଖାଇଦେବା। ତୃତୀୟ ସ୍ଥାନରେ ଅଛନ୍ତି ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତାର ତୃତୀୟ ସ୍ଥାନରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝରିଗାଁର ନବମ ଶ୍ରେଣୀର ଛାତ୍ରୀ ଫ୍ରାନ୍ସିସ୍ ପ୍ରିନ୍ସ ଗରଡ଼ା। ନବମ ଶ୍ରେଣୀର ଛାତ୍ର ଫ୍ରାନ୍ସିସ୍ ପ୍ରିନ୍ସ ଗରଡ଼ା, ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି।
ଧନ୍ୟବାଦ ଅର୍ପଣ କରିବା ପାଇଁ ଶ୍ରୀ ବିପିନ ନାୟକଙ୍କୁ ଅନୁରୋଧ କରିବି।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଯେଉଁମାନେ ସବୁ ଅଛ, ଏଠି ଉପସ୍ଥିତ ଅଛ, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ପ୍ରାୟୋଜକ, ଆୟୋଜକ ଏବଂ ସହଯୋଗୀ ସମସ୍ତଙ୍କୁ ପୁଣି ବିଶେଷ ଭାବରେ ଧନ୍ୟବାଦ ଦେବି ଏବଂ ଆଶା କରିବି ଆଜି ସମସ୍ତେ ଏଠି ଗୋଟେ ଖୁସି ଲାଗୁଛି ଯେ ମୋ ପାଖରେ ପାଠ ପଢ଼ିକି ଆଜି ପୁଣି ଶିକ୍ଷକ ରୂପରେ ଏଠି ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ଅଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଗୋଟେ ମୁଁ ଚାହିଁବି ଗୋଟେ ବିଷୟ, ନିଶ୍ଚୟ ଭାବରେ ଗୋଟେ ଗୁରୁ ନିଜକୁ ଗର୍ବିତ ଅନୁଭବ କରେ। ଗୋଟେ ଗୁରୁ ସବୁବେଳେ, ଗୋଟେ ଶିକ୍ଷକ ଗର୍ବ କେତେବେଳେ ଅନୁଭବ କରିବ ଯେ ତା ଛାତ୍ରଟି ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନରେ ରହିବ, ଉଚ୍ଚ ଜାଗାରେ ରହିବ। ଆମେ ଯେଉଁ ଶିକ୍ଷକ ସେଇ ଶିକ୍ଷକ, କିନ୍ତୁ ଆମ ସ୍ୱପ୍ନ ହେଉଛି ଯେ ତୁମମାନେ ସମସ୍ତେ ଭଲ ପାଠ ପଢ଼, ପାଠ ପ୍ରତି ଧ୍ୟାନ ଦିଅ। ବିଶେଷ ଭାବରେ ମୁଁ କହିବି, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ଏଇ ବିଦ୍ୟାଳୟରେ ଅଛ ବା ଅନ୍ୟ ବିଦ୍ୟାଳୟରୁ ଆସିଛ, ଯେଉଁ ସାର୍ମାନେ ବି ଅଛନ୍ତି ଉଚ୍ଚ ବିଦ୍ୟାଳୟର, ସମସ୍ତଙ୍କୁ ମଧ୍ୟ ଏହି ପରିପ୍ରେକ୍ଷୀରେ ଗୋଟେ ଅନୁରୋଧ ରଖିବି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପ୍ରତି ବିଶେଷ ଧ୍ୟାନ ଦେବେ ଏବଂ ତା ସହିତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିଜେ ତାଙ୍କ ପ୍ରଚେଷ୍ଟାରେ ମୋର ଯେଉଁ ସ୍ୱପ୍ନ କଥା କହିଲି ତୁମମାନଙ୍କୁ ଯେ ଗୋଟେ ଉଚ୍ଚ ଆସନରେ ତୁମମାନେ ଅଧିଷ୍ଠିତ ହେବ, ସେଇ ସଫଳତା ଖୁସି ହେବି ଆଉ ମୋର ଯେଉଁ କର୍ମଭୂମି ସାର୍ଥକ ହେଲା ବୋଲି ଭାବିବି। ଆ ପୂର୍ବରୁ ମଧ୍ୟ ବହୁତ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଉଚ୍ଚ ଉଚ୍ଚ ଜାଗାରେ ଅଛନ୍ତି, but I want to see you as a IAS officer or OAS officer.
ଧନ୍ୟବାଦ ସାର୍। ପିଲାମାନେ, ଆଜିର କାର୍ଯ୍ୟକ୍ରମରେ ତମେମାନେ ଆସି ଏଠି ସକ୍ରିୟ ଅଂଶଗ୍ରହଣ କରି ନିଜକୁ ଗୋଟେ ଓଡ଼ିଆର ବୋଲି ପ୍ରମାଣିତ ଦେଇଥିବାରୁ ମୁଁ ଆଜି ପ୍ରଥମେ ତୁମମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତାପରେ ଧନ୍ୟବାଦ ଦେବି ମଞ୍ଚାସୀନ ଶ୍ରୀଯୁକ୍ତ ପାଢ଼ୀ ସାର୍, ଯିଏକି ତାଙ୍କର ସମୟ କିଛି ଆମ ପାଇଁ ବିତେଇଛନ୍ତି। ତାପରେ ପଣ୍ଡା ସାର୍, ସେ ମଧ୍ୟ ଆମ ପାଇଁ କିଛି ସମୟ ଦେଲେ ଏବଂ ତ୍ରିପାଠୀ ସାର୍, ସେ ମଧ୍ୟ ଆମ ପାଇଁ ସମୟ ଦାନ କରିଥିବାରୁ ମୁଁ ତାଙ୍କୁ ସମ୍ବାଦ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଏଠି ଭାଗ ନେବା ପାଇଁ ପିଲାମାନଙ୍କୁ ସାଙ୍ଗରେ ଧରି ଆସିଥିବା ସମସ୍ତ ଗାଇଡ଼ ଟିଚରମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜିର କାର୍ଯ୍ୟକ୍ରମକୁ ଯେଉଁ ଶିକ୍ଷକ ବନ୍ଧୁମାନେ, ସିଆର୍ସି ବନ୍ଧୁମାନେ ପରିଚାଳନା କଲେ, ସେମାନଙ୍କୁ ମଧ୍ୟ ମୁଁ ଅନୁଷ୍ଠାନ ତରଫରୁ ଅଶେଷ କୃତଜ୍ଞତା। ସମ୍ବାଦ ପ୍ରତିନିଧି କିଏ ପିଲାମାନେ ଜାଣିଛ? ଆମ ବ୍ଲକର ସମ୍ବାଦ ପ୍ରତିନିଧି କିଏ ନା କହିଲ? ଜାଣିନ? ସମ୍ବାଦ ବୋଲି ଗୋଟେ ଖବର କାଗଜ ଅଛି, ଜାଣିଛ? ହଁ, ସେଇ ସମ୍ବାଦ ଖବର କାଗଜର ପ୍ରତିନିଧି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ମୁଁ ଅନୁଷ୍ଠାନ ତରଫରୁ ମଞ୍ଚ ଉପରୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ପିଲାମାନେ, ଗୋଟେ ସୂଚନା ଅଛି, ଯେଉଁମାନେ ପୁରସ୍କାର ପାଇଛ ଆସି ଆଗରେ ଠିଆ ହେଇଥିବ। 9 ଜଣ ପିଲା ଥିବ, 9 ଜଣ ପିଲା, 9 ଜଣ ପିଲା ଆଗରେ ରହିବେ। ବାକି ଯେଉଁ ଗାଇଡ ସାର୍ ମାନେ, ଗୁରୁମା ମାନେ ଅଛନ୍ତି, ପଛପଟକୁ ଆସିବା। ଆମର ସମ୍ବାଦରେ ଗୋଟେ କ୍ଲିପ୍ ଥିବ, ଫଟୋ କ୍ଲିପ୍ ଦେଇଥିବ, ଫଟୋଟା ଉଠା ହବ। ତାପରେ ସଭାପତିଙ୍କୁ ଅନୁରୋଧ କରିବି, ସେ ସଭା ସାଙ୍ଗ ଘୋଷଣା କରିବେ।